ଆପଣ ଦେଖିଥିବେ ଯେ ଝିଅଟି ବାପ ଘରୁ ଶ୍ୱଶୁର ଘରକୁ ବିଦା ହୋଇ ଗଲାବେଳେ ଚାଉଳ ଫୋପାଡ଼ି ଯାଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି, ଆମର ସବୁ ଭାରତୀୟ ରୀତିନୀତି ମଧ୍ୟରୁ ଏହି ରୀତିନୀତିଟି କେଉଁଠୁ ଆସିଲା ଏବଂ ଏପରି କାହିଁକି କରାଯାଏ? ଆସନ୍ତୁ ଏସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରୁ ଜାଣିବା। ଭାରତୀୟ ରୀତିନୀତି ମଧ୍ୟରେ ଚାଉଳ ଫିଙ୍ଗିବାର ଏକ ପ୍ରଥା ମଧ୍ୟ ଅଛି, ଯାହା ବିଦାୟ ସମୟରେ କନ୍ୟା କରିଥାଏ। ଏହି ମୁହୂର୍ତ୍ତ ସବୁ ବାପା ମାଆଙ୍କ ପାଇଁ ଅତ୍ୟନ୍ତ ଭାବପ୍ରବଣ ଅଟେ, କାରଣ ଏହାପରେ ଝିଅଟି ସବୁଦିନ ପାଇଁ ଘରୁ ଶାଶୁ ଘରକୁ ଚାଲିଯାଇଥାଏ। ତେବେ କହି ରଖିବାକୁ ଚାହିଁବୁ ଯେ ହିନ୍ଦୁ ବିବାହରେ ପ୍ରାୟ ସମସ୍ତେ ଏହା ଦେଖିଥିବେ ନିଶ୍ଚୟ, କିନ୍ତୁ ବହୁତ କମ୍ ଲୋକ ଚାଉଳ ପକାଇବାର ରୀତିନୀତି ପଛରେ ନିର୍ଦ୍ଦିଷ୍ଟ କାରଣ ଜାଣନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ରୀତିନୀତିର ମହତ୍ତ୍ୱ ବିଷୟରେ ଅବଗତ ନୁହନ୍ତି, ତେବେ ଆପଣ ବର୍ତ୍ତମାନ ବିସ୍ତୃତ ଭାବରେ ଜାଣିପାରିବେ। ବିବାହ ସରିବା ପରେ ଝିଅ ବର ଘରକୁ ଯିବା ପୂର୍ବରୁ ଏହି ରୀତିନୀତି ଆୟୋଜିତ ହୋଇଥାଏ। ଏହି ସମୟରେ ଘରର ଜଣେ ମହିଳା ତାଙ୍କ ସମ୍ମୁଖରେ ଏକ ନୂଆ ପ୍ଲେଟରେ ଚାଉଳ ଆଣିଥାଏ, ଯେଉଁଥିରେ କନ୍ୟାକୁ ଦୁଇ ହାତରେ ଚାଉଳ ଉଠାଇ ତାଙ୍କ ମୁଣ୍ଡ ଉପରେ ପଛକୁ ପକାଇବାକୁ ପଡ଼ିଥାଏ। ପଛକୁ ନ ଚାହିଁ 5 ଥର ଏହା କରିବାକୁ ପଡ଼ିବ। ଏହି ସମୟରେ ଝିଅର ମା ଏବଂ ଅନ୍ୟ ମହିଳାମାନେ ସେମାନଙ୍କର ଲୁଗା କାନିରେ ଚାଉଳକୁ ଧରିଥାନ୍ତି, ଯାହାପରେ ଏହାକୁ ଘରେ ରଖାଯାଏ। ହିନ୍ଦୁ ଧର୍ମରେ ଝିଅମାନଙ୍କୁ ଧନର ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯେତେବେଳେ ଝିଅ ବିବାହ କରି ନିଜ ବାପ ଘର ଛାଡ଼ି ଚାଲିଯାଆନ୍ତି, ସେତେବେଳେ ସେ ଚାଉଳ ଆକାରରେ ପରିବାରକୁ ଆଶୀର୍ବାଦ, ଧନ ଏବଂ ସମୃଦ୍ଧତା ପ୍ରଦାନ କରନ୍ତି। ସେଥିପାଇଁ ଏହି ଚାଉଳକୁ ଘର ଲୋକ ସୁରକ୍ଷିତ ଭାବରେ ଗଚ୍ଛିତ କରି ରଖିଥାନ୍ତି। ଏହା ବ୍ୟତୀତ ନିଜ ଘରକୁ ମନ୍ଦ ଦୃଷ୍ଟିରୁ ରକ୍ଷା କରିବା ପାଇଁ କନ୍ୟା ମଧ୍ୟ ତାଙ୍କ ମୁଣ୍ଡ ଉପରେ ଦେଇ ପଛକୁ ଚାଉଳ ପକାଇଥାଏ। ଏହି ରୀତିନୀତିର ଗୋଟିଏ ଅର୍ଥ ହେଉଛି, ବର ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ପରିବାରରୁ ପାଇଥିବା ସମସ୍ତ ପ୍ରେମ, ସମ୍ମାନ ଓ ସମସ୍ତ ସୁଖ ପାଇଁ ନିଜ ପରିବାରକୁ କୃତଜ୍ଞତା ଜଣାଇଥାଏ। ଏବେ ଆସନ୍ତୁ ଜାଣିବା, ବିବାହରେ କେବଳ ଚାଉଳ କାହିଁକି ଫୋପଡ଼ା ଯାଇଥାଏ? ଚାଉଳ ହେଉଛି ଭାରତୀୟ ଖାଦ୍ୟର ଏକ ପ୍ରମୁଖ ଅଂଶ। ଏହାର ଜୀବନ ରକ୍ଷାକାରୀ ଗୁଣ ଯୋଗୁଁ ଚାଉଳକୁ ଶୁଭ, ସମୃଦ୍ଧତା ଏବଂ ଉର୍ବରତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ନକାରାତ୍ମକତାକୁ ଦୂରେଇ ରଖେ ବୋଲି ବିଶ୍ୱାସ ରହିଛି। ତେଣୁ ବିବାହ, ପୂଜା ସମେତ ସମସ୍ତ ଶୁଭ କାର୍ଯ୍ୟରେ ଚାଉଳ ଛିଞ୍ଚି ଯାଇଥାଏ। ସମସ୍ତ ଶୁଭ କାର୍ଯ୍ୟରେ ଚାଉଳର ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।